ନମସ୍କାର, ମୁଁ ସତ୍ୟଜିତ, ସମାଜ ଲାଇଭ୍.ଇନ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ନଜର ପକାଇ ନେବା କ'ଣ ରହିଛି ବଡ଼ ଖବର। ରାଜ୍ୟରେ ଉଦ୍ବେଗଜନକ ସ୍ଥିତିରେ କରୋନା, 14,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଆଜି ପୁଣି ଥରେ ରାଜ୍ୟରୁ 543 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 354 ଓ ସ୍ଥାନୀୟ ଅଞ୍ଚଳରୁ 198 ଜଣ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 14,280କୁ ବୃଦ୍ଧି ପାଇଛି। ଆଜି ପୁଣି ଥରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 188 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଘାତକ ସାଜିଛି କରୋନା ଭାଇରସ। ପୁଣି ବଢ଼ିଲା କରୋନା ଜନିତ ମୃତ୍ୟୁ ସଂଖ୍ୟା। ରାଜ୍ୟରୁ ଆଜି ଚାରିଟି ମୁଣ୍ଡ ନେଲା ମହାମାରୀ କରୋନା। ମୃତ୍ୟୁ ସଂଖ୍ୟା 74କୁ ବୃଦ୍ଧି। ଆଜି ମୃତ୍ୟୁବରଣ କରିଥିବା ଚାରି ଜଣଙ୍କ ମଧ୍ୟରେ ଭୁବନେଶ୍ୱର, କଟକ, ଗଞ୍ଜାମ ଏବଂ ଖୋର୍ଦ୍ଧାରୁ ଜଣେ ଲେଖାଏଁ ରହିଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା। ତେବେ ବର୍ତ୍ତମାନ ସୁଦ୍ଧା କେବଳ ଗଞ୍ଜାମ ଜିଲ୍ଲାରୁ 44 ଜଣଙ୍କ ଜୀବନ ନେଲାଣି ମହାମାରୀ କରୋନା। ଦେଶରେ ଉଦ୍ବେଗଜନକ ସ୍ଥିତିରେ କରୋନା ସଂକ୍ରମଣ, 9 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 553 ମୃତ, 28,498 ନୂଆ ଆକ୍ରାନ୍ତ ଚିହ୍ନଟ। ଏବେ ସୁଦ୍ଧା 23,727 ଜଣ ଲୋକଙ୍କ ଜୀବନ ନେଇଛି ମହାମାରୀ କରୋନା। ସଂକ୍ରମିତଙ୍କ ସଂଖ୍ୟା 9,06,752କୁ ବୃଦ୍ଧି। ସୁଧୁରୁ ନାହିଁ ମହାରାଷ୍ଟ୍ର ଓ ଦିଲ୍ଲୀର ପରିସ୍ଥିତି। କରୋନା ଯୋଦ୍ଧାଙ୍କୁ କରୋନା। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଣେ ଡାକ୍ତରଙ୍କଠାରେ କରୋନା ଭାଇରସ ଚିହ୍ନଟ ହୋଇଛି। ଏହାପରେ ହସ୍ପିଟାଲର ଓପିଡିକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯିବା ସହ କେବଳ ଗୋଟିଏ ଗେଟ୍ ଦେଇ ମେଡିକାଲକୁ ପ୍ରବେଶ କରାଯାଉଛି ରୋଗୀ। ବିଶ୍ୱରେ 1 କୋଟି 30 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ, ଆଗକୁ ଅଧିକ ଗମ୍ଭୀର ହେବ ସ୍ଥିତି। କେତେକ ଦେଶ କରୋନାକୁ ଠିକ୍ ଭାବେ ନିୟନ୍ତ୍ରଣ କରୁନଥିବାରୁ ସଂକ୍ରମଣ ଭୟାନକ ଭାବେ ବୃଦ୍ଧି ପାଇବ ଓ ଖରାପ ପରିସ୍ଥିତି ସୃଷ୍ଟି ହେବ ବୋଲି ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ରାଜସ୍ଥାନରେ ଚାଲିଛି ହାଇ ପଲିଟିକାଲ ଡ୍ରାମା। ଆଜି ପୁଣି ଥରେ ବିଧାୟକ ଦଳ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ହେଲେ ବୈଠକକୁ ଆସିବେ ନାହିଁ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ। ଜାରି କଲେ ତାଙ୍କୁ ସମର୍ଥନ କରୁଥିବା 30 ଜଣ ବିଧାୟକଙ୍କ ଭିଜୁଆଲ। କହିଲେ, ମୁଁ ବିଜେପିରେ ଯୋଗ ଦେବି ନାହିଁ। ଆଜିଠୁ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ସିଲ୍ ହେଲା ବ୍ରହ୍ମପୁର ସୀମା। କୌଣସି କାମ ଥିଲେ ଅନୁମତି ଦେବ ସ୍ଥାନୀୟ ପ୍ରଶାସନ। କେବଳ ସକାଳ 5ଟାରୁ ଅପରାହ୍ନ 4ଟା ଯାଏ ଖୋଲା ରହିବ ଅତ୍ୟାବଶ୍ୟକ ଦୋକାନ। ସେହିପରି ଆଜି ପୁଣି ଥରେ ସଟ୍ଡାଉନ୍ ହେଲା ସମ୍ବଲପୁର। ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ବିବାଦୀୟ ବୟାନ। କହିଲେ, ଅସଲି ଅଯୋଧ୍ୟା ଭାରତରେ ନୁହେଁ, ନେପାଳରେ ଅଛି। ପ୍ରଭୁ ଶ୍ରୀରାମଚନ୍ଦ୍ର ଭାରତୀୟ ନୁହନ୍ତି, ସେ ଜଣେ ନେପାଳୀ। ସେ କହିଛନ୍ତି ଯେ ଆମକୁ ସାଂସ୍କୃତିକ ଦୃଷ୍ଟିରୁ ଅତ୍ୟାଚାର କରାଯାଇଛି ଏବଂ ତଥ୍ୟକୁ ବିଭ୍ରାନ୍ତ କରାଯାଇଛି। କରୋନା ମହାମାରୀ ମଧ୍ୟରେ ମହାଯନ୍ତ୍ରଣା ଭୋଗୁଛନ୍ତି ଆସାମବାସୀ। ପାଖାପାଖି ମାସେ ହେବ ରାଜ୍ୟରେ ଥମୁନି ବନ୍ୟାର ତାଣ୍ଡବ। ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ବ୍ରହ୍ମପୁତ୍ର ନଦୀ। 27ଟି ଜିଲ୍ଲା ପାଣି ଘେରରେ। ବନ୍ୟା ପାଇଁ 2763 ଗାଁର ପ୍ରାୟ 21,63,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବିସ୍ଥାପିତ କରାଯାଇଛି। ସେପଟେ ବନ୍ୟାରେ ଛଅ ଜଣଙ୍କର ମୃତ୍ୟୁ ଘଟିଛି। ଏଲ୍ଏସିରେ ଲଦାଖ ବିବାଦର ସମାଧାନ ପାଇଁ ଆଜି ପୁଣି ଥରେ ବସିବ କମାଣ୍ଡର ସ୍ତରୀୟ ବୈଠକ। ପୂର୍ବରୁ ତିନି ଥର ହୋଇସାରିଛି ବୈଠକ। ହେଲେ ସୀମାରେ ସୈନ୍ୟ ପ୍ରତ୍ୟାହାର କରିବା ପରେ ଏହା ହେଉଛି ପ୍ରଥମ ବୈଠକ। ଏହି ବୈଠକରେ ଚୀନ ସେନା ପାନଗଙ୍ଗ ହ୍ରଦ ଅଞ୍ଚଳରୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବାକୁ ଦାବି କରିଛି ଭାରତ। ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ସମାଜ ଲାଇଭ୍.ଇନ୍ର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବ୍ ପେଜ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।